ପ୍ରକୃତରେ ଜ୍ଞାନୀ କିଏ? ଚାଣକ୍ଯ ପଣ୍ଡିତ କହିଛନ୍ତି ତାଙ୍କର ନୀତିରେ। କ'ଣ ସେ କଥା କହିଛନ୍ତି? ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟବଃ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ଯିଏ ପଣ୍ଡିତ, ଯିଏ ଜ୍ଞାନୀ, କାହାକୁ କୁହାଯାଏ ପଣ୍ଡିତ? ହଁ, ମାତୃବତ୍ ପରଦାରେଷୁ କୁହାଯାଇଛି, ପର ସ୍ତ୍ରୀକୁ ନିଜର ମା ଭଳିଆ ଦେଖିବ, ଏଇଟା ହେଉଛି ଜ୍ଞାନ। ଆଉ ପରଦ୍ରବ୍ୟେଷୁ ଲୋଷ୍ଟବ, ଅନ୍ୟର ଜିନିଷ ଦେଖିଲେ ଆମେ ପଥର ଟେକା ପଥର ଭଳିଆ ଦେଖିବାର ଅଛି, ଲୋଭ କରିବାକୁ ହେବନି। ହଁ, ଆତ୍ମବତ୍ ସର୍ବଭୂତ, ଏ ଶ୍ଲୋକରେ ଯେଉଁଟା କୁହାଯାଇଛି ସର୍ବଭୂତେଷୁ ମାନେ ସବୁ ଜୀବମାନଙ୍କୁ ଆତ୍ମାବତ୍ ନିଜର, ସମସ୍ତେ ଭଗବାନଙ୍କର ସେ ଅଂଶ, ତେଣୁ ଆମେ ସମସ୍ତେ ନିଜର ନିଜର ଭଳିଆ ଦେଖିବାର ଅଛି। ଆଉ ଯ ପଶ୍ୟତି ସ ପଣ୍ଡିତ, ଏ ଯିଏ ଏ ଦୃଷ୍ଟିରେ ଦେଖୁଛି ସିଏ ପଣ୍ଡିତ। ଆମେ ଯଦି ସବୁ ବିଭିନ୍ନ ପ୍ରକାର ପାଠ ପଢ଼ିଥିବା, ବହୁତ ଡିଗ୍ରୀ ହାସଲ କରିଥିବା, ଆମର ଏ ଜ୍ଞାନ ନଥିବ ତ ସେ ପାଠର କିଛି ହେଲେ ମୂଲ୍ୟ ନାହିଁ। ତେଣୁ ଆହୁରି ବହୁତ ସୁନ୍ଦର କଥା କହିଛନ୍ତି କ'ଣ? ତ୍ୟଜ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମಂ କୁରୁ ପୁଣ୍ୟ ମହୋରାତ୍ର ସ୍ମର ନିତ୍ୟ ଅନିତ୍ୟତ୍ୟାମ। ଏଠି ବହୁତ ସୁନ୍ଦର କଥା କହିଛନ୍ତି। କ'ଣ ସେ କଥା ନା, ତ୍ୟଜ ଦୁର୍ଜନ ସଂସର୍ଗ। ଆମକୁ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିବାର ଅଛି, ଆମେ ପ୍ରଥମେ ଖରାପ ସାଙ୍ଗ ଛାଡ଼ିବାକୁ ପଡ଼ିବ। ସେ ଖରାପ ସାଙ୍ଗ ଯିଏ ହେଉନା କାହିଁକି, ଆମେ ତାଠୁ ଦୂର ରହିବାର ଅଛି। ଆମ ପାଖରେ ମଧ୍ୟ ଅଛି, ଆମେ ବିଭିନ୍ନ ବେଳେବେଳେ ବହୁତ ପ୍ରକାର ଟିଭି ଦେଖୁଛେ, ମୋବାଇଲ ବହୁତ ସମୟ ଦେଉଛେ, ବିଭିନ୍ନ ଖରାପ ସାଙ୍ଗ ସାଥିରେ ମିଶୁଛେ, ହଁ, ବହୁତ ପ୍ରକାର ଖରାପ ବାହାରୁ ଗଲା ମାନେ ଆପଣ ଦେଖିବେ ଖରାପ ସାଙ୍ଗ ବେଶୀ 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 ଖରାପ ସାଙ୍ଗ। ତ ଆମକୁ ଭକ୍ତି ଯଦି କରିବାର ଅଛି ବୋଲେ ପ୍ରଥମେ ଖରାପ ସାଙ୍ଗ ଛାଡ଼ିବାର ଅଛି। ଭଜ ସାଧୁ ସମାଗମମ। ହଁ, ଆଉ ଗୋଟେ କଥା କହିଲେ ସାଧୁମାନଙ୍କର ସଙ୍ଗ କରିବା। ଏକଲା କେବେ ଭକ୍ତି ହେବନି। ଆପଣମାନେ କହିବେ ଆମେ ଘର ଭିତରେ ଆମ ଭଗବାନଙ୍କର ଫଟୋ ଅଛି, ବିଗ୍ରହ ଅଛି, ମୂର୍ତ୍ତି ଅଛି, ଆମେ ଭଗବାନଙ୍କ ଭକ୍ତି କରିପାରିବୁନି? ନାଇଁ, ହେବନି। ଆପଣ କହିବେ କାହିଁକି ନା, ଏ ଭକ୍ତିଟା କେବେ ହେଲେ ଏକଲା ହେବନି। ଯେମିତି ଆପଣଙ୍କର ପାଠ ପଢ଼ିବାକୁ ଯାଉଛନ୍ତି, ଏକଲା ଘରେ ରହି ପାଠ ପଢ଼ିପାରିବେ? ହେବନି, ଆମକୁ ସ୍କୁଲକୁ ଯିବାକୁ ପଡ଼ୁଛି। ଏ ପାଠ ତ ସେ ପାଠଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ପାଠ, ଗମ୍ଭୀର ପାଠ, ଏଥିରେ ମନ ଲାଗିବାଟା ବଡ଼ କଷ୍ଟ। ତେଣୁ ଭକ୍ତଙ୍କ ସଙ୍ଗରେ କ'ଣ ଆମର ଗୋଟେ ଉତ୍ସାହ ଆସିବ। ଯେମିତି ରୂପ ଗୋସ୍ୱାମୀ କହିଛନ୍ତି ତାଙ୍କର ଉପଦେଶାମୃତରେ, ଉତ୍ସାହ ନିଶ୍ଚା ଧୈର୍ଯ୍ୟାତ୍ ତତ୍ତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗ ତ୍ୟାଗ ସତର ବୃତ୍ତି ଷଡ଼ବୀର ଭକ୍ତି ପ୍ରସିଦ୍ଧ୍ୟତି। ଉତ୍ସାହ ଆସିବ ଭକ୍ତମାନଙ୍କ ସାଥିରେ। ସମସ୍ତେ ଜପ କରୁଥିବେ, ଆମକୁ ଦେଖିଲେ ଉତ୍ସାହ ଲାଗିବ। ସମସ୍ତେ କୀର୍ତ୍ତନ କରୁଥିବେ, ଆମକୁ କୀର୍ତ୍ତନ କରିବାକୁ ଇଚ୍ଛା ହେବ। ସମସ୍ତେ ଭାଗବତ ଶୁଣୁଥିବେ, ଆମକୁ ବି ଭାଗବତ ଶୁଣିବାକୁ ଇଚ୍ଛା ହେବ। ହଁ, ଉତ୍ସାହ ବଢ଼ିବ ଭକ୍ତମାନଙ୍କ ସାଥିରେ ରହିଲେ। ଆମେ ଏକଲା ଯଦି ଆମେ ଦିନେ କରିବା, 2 ଦିନ କରିଦେବା, ଉତ୍ସାହଟା ରହିବ। 3 ଦିନ ବେଳକୁ ହଁ ଆଉ କାଲି କରିବା ଥାଉ, ଆମେ ରଖିଦେବା, ଆମ ମନ ଭାଙ୍ଗିଯିବ। ଭାଙ୍ଗିବନି? ଭାଙ୍ଗିଯିବ। କିନ୍ତୁ ଭକ୍ତମାନଙ୍କ ସାଥିରେ ସମସ୍ତେ କରୁଥିବେ, ଆମକୁ ଗୋଟେ ଏ ସିଏ କଲା ଆଉ ମୋତେ ହେଲେ କରିବା ଟିକେ ଚାଲ, ସମସ୍ତେ 100 ମାଳା କରୁଛନ୍ତି, ଆମେ 2 ମାଳା ହେଲେ କରିବା ଚାଲ, ଉତ୍ସାହ ରହିବ। ତେଣୁ ଏଇଠି କୁହାହେଇଛି ଭଜ ସାଧୁ ସମାଗମମ। ଭକ୍ତି କରିବାର ଯଦି ଇଚ୍ଛା ଅଛି ସାଧୁ ସଙ୍ଗ କର। ସବୁ ଶାସ୍ତ୍ରରେ ଲେଖା ହେଇଛି ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହିବ, ଲଭ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ସବୁ ଶାସ୍ତ୍ରରେ ଲେଖା ହେଇଛି ସାଧୁ ସଙ୍ଗ କରିବା ପାଇଁ। କାହିଁକି ନା ଟିକେ ହେଲେ ଯଦି ଆମେ ସାଧୁ ସଙ୍ଗ କରିବା, ବହୁତ ବଡ଼ ସିଦ୍ଧି ଲାଭ କରିବା। ଏ ସାଧୁ ସଙ୍ଗର ମାହାତ୍ମ୍ୟ ବହୁତ ଅଛି। ଯେମିତି ଗୋଟେ ଛୋଟ କଥାରେ ମନେ ପଡ଼ୁଛି ମୋର। ହଁ, ଥରେ କ'ଣ ହେଇଛି, ଗୋଟେ ଲୋକ ଭାଗବତ ଶୁଣିବାକୁ ଆସିছে। ଭାଗବତ ସେ ବସିଛି, ସାମ୍ନାରେ ବସିଛି। ହେଲେ ସେ ଦିନ ଯାକ ପରିଶ୍ରମ କରି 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 ଆସିଛି। ଏତେ ପରିଶ୍ରମ ସେ କରୁଛି, ଯେମିତି ଭାଗବତ କଥାରେ ବସୁଛି ସାଙ୍ଗେ ସାଙ୍ଗେ ତାକୁ ନିଦ ପଳେଇ ଆସୁଛି। ବସୁ ବସୁ ନିଦ। ଯିଏ ବକ୍ତା ସିଏ ମଧ୍ୟ କିଛି କହୁନାହାନ୍ତି, ସେ ତ ପରିଶ୍ରମ କରୁଛି, ଲୋକଟା ବସୁ। ହେଲେ ପ୍ରଥମେ ଷ୍ଟାର୍ଟିଂ ଯେତେବେଳେ ହେଉଛି ଭାଗବତ କଥା, ବକ୍ତା କହୁଛନ୍ତି, ହଁ ପ୍ରଭୁଜୀ ଆସିଲା, ଭାଗବତ ସରିଲା, ହଁ ଏଥର ପଳେଇବ ବକ୍ତା। ଏ ଦୁଇଟା କଥା ଏକା ସେ ସବୁବେଳେ ଶୁଣୁଛି, ଆଉ କିଛି ଶୁଣୁନି। ସେ ମହାରାଜ କ'ଣ କହୁଛନ୍ତି କ'ଣ ନାହିଁ କିଛି ହେଲେ ସେ କାନରେ ପଡ଼ୁଛି। ସେ ମହାରାଜ ଏତିକି ଦୁଇଟା ୱାର୍ଡ଼ ସବୁବେଳେ କହୁଛନ୍ତି, ଏ ଦୁଇଟା ୱାର୍ଡ଼ ଏକା ସବୁବେଳେ ସେ ଶୋଇଲା ବେଳକୁ ମଧ୍ୟ ଏତା ଏକା ମନେ ପକାଉଛି, କ'ଣ ଆସିଲ, କ'ଣ ପଳେଇବ ଏଥର, ଏତା ଏକା ସବୁବେଳେ ସେ ମନେ ପକାଉଛନ୍ତି, ଆଉ କିଛି ମନେ ପକାଉନାହାନ୍ତି। ହେଲେ ଥରେ କ'ଣ ହେଇଛି, ସିଏ ରାତିରେ ଶୋଇଛନ୍ତି, ହେଲେ ସେ ପରିଶ୍ରମ କରିକି ବହୁତ ଟଙ୍କା ରଖିଥିଲେ, ହଁ ତାଙ୍କ ଆଲମାରି ରଖିଛନ୍ତି, ତାଲା ପକାଇଛନ୍ତି, ଶୋଇଛନ୍ତି। ହେଲେ ଥରେ ସେଦିନ କ'ଣ ହେଇଛି, ତାଙ୍କ ଘରେ ଚୋର ପଶିଲା। ଚୋର ଯେମିତି ପଶିଲା, ଏ ବାବୁ ଶୋଇଛନ୍ତି, ଭାଗବତ କଥା ଶୁଣି ଶୁଣି ସେ ତ ଶୁଣିନାହାନ୍ତି, ଯାହା ଏତା ସବୁ ମନେ ପକାଉଛନ୍ତି। ଜିନ୍ ଚୋର ମାନେ କବାଟ ଖୋଲିକି ଭିତରେ ପଶିଲେ, ଇଏ ଶୋଇଛି, ବାବୁ କହୁଛି ହଁ କ'ଣ ଆସିଲ? ଚୋରମାନେ ଭାବିଲେ କ'ଣ ଇଏ ବାବୁ ଦେଖୁଛନ୍ତି ମୋତେ, ଡରିକିରି ସେମାନେ ପଳାଉଛନ୍ତି। ଆଉଥରେ ପଳେଇଲା ପରେ ଆଉଥରେ ଆସିବ, ହଁ ଏଥର ପଳେଇବ। ଚୋରମାନେ ଭାବିଲେ ଇଏ ବାବୁରେ ଶୋଇନି, ଇଏ ଦେଖୁଛି ମୋତେ। ସେମାନେ ଯେତିକି ଆସିଥିଲେ ସମସ୍ତେ ଡରିକି ଥାଇଲେ ସମସ୍ତେ। ହେଲେ ଆମର କହିବାର ଅର୍ଥ କ'ଣ, ଯଦି ଦେଖ ଏଇ ମୋର କହିବାର ଅର୍ଥ ସାଧୁ ସଙ୍ଗ, ସେ କିଛି ଭକ୍ତି କରିନି, ଖାଲି ଟିକେ ସାଧୁ ସଙ୍ଗ, ଖାଲି ଆସି ବସିଲା ଶୁଣିଲା, କିଛି ଶୁଣିନି ମଧ୍ୟ, ସେ ନ ଶୁଣିକି ମଧ୍ୟ ତାର ଏତେ ଲାଭ ହେଇଗଲା, ତାର କିଛି ହେଲେ ଚୋରି ହେଲାନି। ଏ ଯଦି ବାସ୍ତବରେ ସେ ପୁରା ଭାଗବତ କଥା ଭଲ ଭାବରେ ଶୁଣିଥାନ୍ତା, କେତେ ଲାଭ ହେଇଥାନ୍ତା, ହେଇଥାନ୍ତେ କେତେ ତାର କଲ୍ୟାଣ ହେଇଥାନ୍ତା। ତ ମୋର କହିବାର ତାତ୍ପର୍ଯ୍ୟ, ଟିକେ ହେଲେ ଯଦି ସାଧୁ ସଙ୍ଗ କରିବ ତାହେଲେ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରରେ କହିବ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়, ସବୁ ପ୍ରକାର ସିଦ୍ଧି ହେବ ତାର। ଏଇଠି ସେ କଥା କୁହାଯାଇଛି, ତ୍ୟଜ ଦୁର୍ଜନ ସଂସର୍ଗ ଭଜ ସାଧୁ ସମାଗମମ କୁରୁ ପୁଣ୍ୟ ମହୋରାତ୍ର। 24 ଘଣ୍ଟା ଏଠି କୁହାଯାଇଛି ମହୋରାତ୍ର ମାନେ ଦିନ ରାତି 24 ଘଣ୍ଟା ପୁଣ୍ୟ କର। ପୁଣ୍ୟ ଅର୍ଥ କ'ଣ? ଦୁଇ ପ୍ରକାର ପୁଣ୍ୟ ଅଛି, କାହାକୁ ଧାନ ଦେଇଦେବା, କାହାକୁ ଲୁଗାପଟା ଦେଇଦେବା, କାହାକୁ ମେଡ଼ିସିନ ଦେଇଦେବା, ରାସ୍ତା ତିଆରି କରିଦେବା, କୂଅ ଖୋଲିଦେବା, ଏଇଟା ଗୋଟେ ପ୍ରକାର ପୁଣ୍ୟ। ତ ଏ ପୁଣ୍ୟରେ କ'ଣ ନା, ଏ ପୁଣ୍ୟରେ ବନ୍ଧନ ଅଛି, ପୁଣି ସେ ପୁଣ୍ୟ ଫଳ ଭୋଗ କରିବା ପାଇଁ ଆପଣଙ୍କୁ ଆଉଥରେ ଆସିବାକୁ ପଡ଼ିବ। ଏ ପୁଣ୍ୟ କଥା ଏଇଠି କୁହାହେଇନି। କେଉଁ ପୁଣ୍ୟ କଥା କୁହାହେଇଛି? ଭକ୍ତିମୂଳକ ପୁଣ୍ୟ। ଭଗବାନଙ୍କ ମନ୍ଦିରରେ ଟିକେ ଝାଡ଼ୁ କରିଦେବା, ଟିକେ ଭାଗବତ କଥା ଶୁଣିବା, ଟିକେ ନାମ ଜପ କରିବା, ହଁ ଭଗବାନଙ୍କର ସେବାରେ କିଛି ଅର୍ଥଦାନ କରିବା, ବିଭିନ୍ନ ପ୍ରକାର ଯେଉଁଟାକି ଭଗବାନ ଖୁସି ହେବେ, ଭକ୍ତିମୂଳକ ପୁଣ୍ୟ। ହଁ ଏ ପୁଣ୍ୟ କରିବାକୁ କୁହାଯାଇଛି 24 ଘଣ୍ଟା, ଯେତେବେଳେ ସମୟ ମିଳିବ ଏ ପୁଣ୍ୟ କରିବା ଆମେ। କୁରୁ ପୁଣ୍ୟ ମହୋରାତ୍ର ସ୍ମର ନିତ୍ୟ ଅନିତ୍ୟ। ଆମେ ସବୁ ମନେ ରଖିବାର ଅଛି, ଏ ସଂସାରରେ କୌଣସି ନିତ୍ୟ ଜିନିଷ କିଛି ନାହିଁ, ଏ ସବୁ ଛାଡ଼ି ଯିବାକୁ ପଡ଼ିବ ଗୋଟେ ଦିନ। ଯେମିତି କାଲି କହୁଥିଲେ ପ୍ରଭୁଜୀ କହୁଥିଲେ, ଗୋଟେ ସୁନ୍ଦର କଥା କହୁନଥିଲେ, ଯିଏ ଷ୍ଟେସନରେ ଶୋଉଛି ତାକୁ ଯଦି ପୁଲିସ ଆସିକି କହିବ ଉଠେ ବୋଲେ ସାଙ୍ଗେ ସାଙ୍ଗେ ସବୁ ଉଠିକି ପଳେଇବ। ହଁ ଆଉ ଯିଏ ଯଦି ଭଡ଼ା ଘରେ ଅଛି ତାକୁ ଉଠ ବୋଲି କହିଲେ ଟିକେ ଚିନ୍ତା କରିବ, ଆରେ ମୁଁ ତ ଭଡ଼ା ଦେଉଛି, ମୋତେ ହଠାତ୍ କାହିଁ ଉଠଉଛି? ତାପରେ ସିଏ ଭାବିବ ହଁ ମୋତେ ଘର ମିଳିବନି କି, ମୁଁ କେଉଁଠି ହେଲେ ଯାଇକି ରହିଯିବି, ସେ ଟିକେ ଚିନ୍ତା କରିବ, ଆଉ ଥରେ ଉଠି ପଡ଼ିବ। କିନ୍ତୁ ଯାହାର ସିଏ ଝାଳ ନାଳ ସବୁ ପରିଶ୍ରମ କରିକିରି 10 ତାଲା ବିଲ୍ଡିଂ ବାଡ଼େଇଥିବ, ତାକୁ ଯଦି ଯମରାଜ ଆସିବ, ଏଇ ଚାଲେ ତୋର ସମୟ ହେଇଗଲା ଚାଲେ, କେତେ କଷ୍ଟ ହେବ ତାକୁ ଚିନ୍ତା କର। ହଁ କଷ୍ଟ ହେବନି? କିନ୍ତୁ ଏଇଟା ସେ କଥା କୁହାଯାଇଛି, ଆମକୁ ସେ ଷ୍ଟେସନରେ ହେଲେ ଛାଡ଼ିବାକୁ ପଡ଼ିବ, ଭଡ଼ା ଘରେ ରହିଲେ ହେଲେ ଛାଡ଼ିବାକୁ ପଡ଼ିବ, ସେ 10 ତାଲା ବିଲ୍ଡିଂ କଷ୍ଟ ପଡ଼ିକିରି ପରିଶ୍ରମ କଲେ ମଧ୍ୟ ସେ ଘର ଛାଡ଼ିବାକୁ ପଡ଼ିବ। କାହିଁକି? ସବୁ ଅନିତ୍ୟ, ସବୁ ଅନିତ୍ୟ, କିଛି ଏ ସଂସାରରେ ରହିବ ନାହିଁ। ତେଣୁ ଏଇଟାକୁ ଏଠି କୁହାଯାଇଛି ସ୍ମର, ମାନେ ସ୍ମରଣ କରିବା, ମନେ ପକାଇବା ଯେ ବାସ୍ତବରେ କିଛି ହେଲେ ଏ ସଂସାରରେ ନିତ୍ୟ ବସ୍ତୁ ନାହିଁ। ନିତ୍ୟ ବସ୍ତୁ ଅଛନ୍ତି ବୋଲେ ଭଗବାନ ଶ୍ରୀକୃଷ୍ଣ, ଆଉ ନିତ୍ୟ ବସ୍ତୁ ଆଉ ଗୋଟେ ସବୁବେଳେ ମନେ ରଖିବାର ଅଛି ମହାମନ୍ତ୍ର, ଭଗବାନଙ୍କର ନାମ କୀର୍ତ୍ତନ। ଇଏ ହେଉଛି ନିତ୍ୟ ବସ୍ତୁ, ଇଏ ହେଉଛି ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ଇଏ ଏଇଠିର ବସ୍ତୁ ନାହିଁ, ଇଏ ହେଉଛି ଗୋଲକ ବୃନ୍ଦାବନର ଧନ। ଏଇଟା ହେଉଛି ନିତ୍ୟ ବସ୍ତୁ। ପ୍ରଭୁପାଦ ହେଉଛନ୍ତି ନିତ୍ୟ, ହଁ ରାଧା ରାଧାକାନ୍ତ ହେଉଛନ୍ତି ନିତ୍ୟ। ଯେଉଁ ଜିନିଷ ନିତ୍ୟ ସେଇଟା ଆମକୁ ମନେ ପକାଇବାର ଅଛି। ଯେଉଁ ଜିନିଷ ଅନିତ୍ୟ ତାକୁ ଛାଡ଼ିବାର ଅଛି। ତାପରେ ଆଉ ଗୋଟେ ବହୁତ ସୁନ୍ଦର ଗୋଟେ କଥା କହିଛନ୍ତି, ଅନିତ୍ୟାଣି ଶରୀରାଣି। ଏ ଶରୀର ହେଉଛି ଅନିତ୍ୟାଣି। ଆପଣ ଦେଖିବେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ରୋଗ ଆମକୁ ଆଉଛି କହୁନି, ହେଲେ ନ କହି ପଳେଇ ଆଉଛି, କହୁଛି କିଛି ନାହିଁ। କେତେବେଳେ କ୍ୟାନ୍ସର ପଳେଇ ଆଉଛି, କେତେବେଳେ ଥଣ୍ଡା ହେଇଯାଉଛି, କେତେବେଳେ ଝାଡ଼ା ହେଇଯାଉଛି, କେତେବେଳେ ପେଟ କଟା, ଟିକେ କ'ଣ ଅଲଗା ଏପଟ ସେପଟ ଖାଇଥିବା ଅଜୀର୍ଣ୍ଣ, ବିଭିନ୍ନ ପ୍ରକାର ଯେ ଶରୀରର ପରିବର୍ତ୍ତନ, ଶରୀରର ରୋଗ ବିଭିନ୍ନ ପ୍ରକାର ସବୁବେଳେ ଆମକୁ ସତଉଛି। ସେଥିପାଇଁ କୁହାଯାଇଛି ପରା, ହଁ କ'ଣ, ଶରୀର ନିତ୍ୟ ଜାନହ ସାର, ତାହେ ନାନା ବିଧ ବିପଦ ଭାର, ନାମାଶ୍ରୟ କରି ଯତନେ ତୁମେ ଥାକହ ଆପନ କାଜେ। ଏ ଶରୀର ଅନିତ୍ୟ, କେତେବେଳେ କେଉଁ ମୁହୂର୍ତ୍ତରେ ଆମର ମୃତ୍ୟୁ ହେବ କିଛି ଗ୍ୟାରେଣ୍ଟି ନାହିଁ। କେଉଁ ମୁହୂର୍ତ୍ତରେ ରୋଗ ଆସିବ, କେଉଁ ମୁହୂର୍ତ୍ତରେ ଆମର ପାରାଲିସିସ୍ ହେଇଯିବ। ବଡ଼ ବଡ଼ କ୍ରିକେଟ ଖେଳା ଛକା ବାଡ଼ଉଛନ୍ତି, ଗୋଟେ ହାତ ଗୋଡ଼ ଯଦି ପାରାଲିସିସ୍ ହେଇଯିବ, ଦୁଇଟା ଲୋକ ଦରକାର ପଡ଼ିବ ତାକୁ ଟେକି ନେବା ପାଇଁ। ଗର୍ବ କରୁଛନ୍ତି, ମୁଁ ଏତେ ମାରିଦେଲି, ଏତେ ରନ୍ କରିଦେଲି, ଏତେ ବଡି ବିଲ୍ଡର କରିଦେଲି, ଅମୁକ କଲି, ତ କି ଲାଭ? ଗୋଟେ ସେକେଣ୍ଡ ଲାଗିବନି ସବୁ ଚୁରମାର ହେଇଯିବ। ତ ଆମକୁ ମନେ ପକାଇବାର ଅଛି ଯେ ଶରୀର ହେଉଛି ଅନିତ୍ୟ। ବୈଭବ ନୈବ ଶାଶ୍ୱତ। ବୈଭବ ମାନେ କ'ଣ? ଧନ ସମ୍ପତ୍ତି। ଆମର ଯେତେ ଆପଣ ଆମେ କଷ୍ଟ ପଡ଼ିକି ଧନ ସମ୍ପତ୍ତି, ବିଭିନ୍ନ ପ୍ରକାର ବ୍ୟାଙ୍କ ବାଲାନ୍ସ, ଘୋଡ଼ା, ଗାଡ଼ି, ବିଲ୍ଡିଂ, କାର୍, ଯେତେ ଆମେ ସବୁ ସଂଗ୍ରହ କରି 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 ରଖିଛେ, ଏ ସବୁ ଯାକ ନୈବ ଶାଶ୍ୱତ। ଏ ସବୁ ଯାକ ହେଲେ ତ ଏସବୁ ଧନ ସମ୍ପତ୍ତି ଆମେ ଥାଉ ଥାଉ ଆମଠୁ ପଳେଇବ ଛାଡ଼ିକିରି, ନାଇଁ ତ ଆମେ ଛାଡ଼ିକି ଯିବା, କେଉଁଟା ହେଲେ ଗୋଟେ ହେବ ବାଧ୍ୟ। ଆମକୁ ଛାଡ଼ିକି ଯିବ, ନହେଲେ ଆମେ ଛାଡ଼ିକି ଯିବା। ତେଣୁ ଏଇଟା ଆମ ମନେ ରଖିବାର ଅଛି, ଏଇଟା ହେଉଛି ନୈବ ଶାଶ୍ୱତ। ସବୁଦିନ ପାଇଁ ଆମେ ଯେଉଁ କାଲି ଯେମିତି ପ୍ରଭୁଜୀ କହୁଥିଲେ, କୋଳି ଖାଇକିରି ଆମେ ମଞ୍ଜି ପୋତିନେ ପୁରା ସବୁବେଳେ ଆମେ କୋଳି ଖାଇବା ବୋଲିକିରି ସବୁ ଜୀବନ ସାରା ଆମେ ଏଠି ରହିବା, ଭୋଗ କରିବା ନାହିଁ, ସମ୍ଭବ ନାହିଁ। ତେଣୁ କୁହାହେଇଛି ବୈଭବ ନୈବ ଶାଶ୍ୱତ। ନିତ୍ୟ ସନ୍ନିହିତ ମୃତ୍ୟୁ। ପ୍ରତ୍ୟେକ ମୁହୂର୍ତ୍ତରେ କେତେବେଳେ କେଉଁ ମୁହୂର୍ତ୍ତରେ ଆମକୁ ମୃତ୍ୟୁ ପଳେଇ ଆସିବ, ମାନେ ମୃତ୍ୟୁଟା ଆମ ପାଖରେ ଅଛି, ଆମ ମୁଣ୍ଡ ଉପରେ ଅଛି, ଆମେ ଜାଣିବାର ଅଛି। ଆଜି ମଧ୍ୟ ଆମ ମୃତ୍ୟୁ ହେଇପାରେ, କିଛି କହିପାରିବା ନାହିଁ। ନିତ୍ୟ ସନ୍ନିହିତ ମୃତ୍ୟୁ, ମୃତ୍ୟୁ ପୁରା ନିକଟରେ ହିଁ ଅଛି, ଏଇଟା ମନେ ପକାଇବାର ଅଛି। ଯଦି ଆମେ ମନେ ପକାଇବା ଭଗବାନ ଭକ୍ତି କରିପାରିବା। ଆମେ ଯଦି ମନେ ପକାଇବାନି ଏ ଜିନିଷ, ମନ ଭକ୍ତି କରିବାକୁ ଇଚ୍ଛା ହେବନି। ଆମେ ଭାବିବା ହଁ ଅଛି ତ ଆମର ଆୟୁଷ ବହୁତ ଦିନ ଅଛି, ଆମେ ଏବେ କାହିଁ ଭକ୍ତି କରିବା। ଲୋକମାନେ କହୁନାହାନ୍ତି କ'ଣ ଆଜ୍ଞା ଏତେ ଛୋଟ ପିଲାଠୁ ଭକ୍ତି କରୁଛନ୍ତି, ବୁଢ଼ା ହେଲେ କରିବ। କିଏ ଦେଖିଛି ଏ ବୁଢ଼ା? କିଏ ଦେଖିଛି? କିଛି ଗ୍ୟାରେଣ୍ଟି ନାହିଁ। ନିତ୍ୟ ସନ୍ନିହିତ ମୃତ୍ୟୁ, କର୍ତ୍ତବ୍ୟ ଧର୍ମ ସଂଗ୍ରହ। କର୍ତ୍ତବ୍ୟ କ'ଣ? ଧର୍ମକୁ ସଂଗ୍ରହ କରିବା, ଧନ ନାହିଁ, ଧର୍ମ। ତେଣୁ ସମୟ କାଢ଼ିକିରି ଯେତେ ଅଧିକରୁ ଅଧିକ ଅଧିକରୁ ଅଧିକ ଅଧିକରୁ ଅଧିକ ଧର୍ମ ସଂଗ୍ରହ କରିବା, ସେ ଧର୍ମଟା ଆମକୁ ସାଥିରେ ଯିବ। ଯେମିତି କୁହାହେଇଛି ଧର୍ମ ରକ୍ଷତି ରକ୍ଷିତଃ। ଆମେ ଯଦି ଧର୍ମକୁ ରଖିବା, ଧର୍ମ ଆମକୁ ରଖିବ। ଆମେ ଯଦି ଧର୍ମକୁ ରଖିବାନି, ଧର୍ମ ଆମକୁ ରଖିବ ନାହିଁ। ସେଥିପାଇଁ କୁହାହେଇଛି ଧର୍ମ ରକ୍ଷିତ ରକ୍ଷତଃ ରକ୍ଷିତ, ଧର୍ମ ଆମକୁ ରଖିବ। ତେଣୁ ଆମର କର୍ତ୍ତବ୍ୟ ଏ ଶ୍ଲୋକରେ ଆମେ ବୁଝିପାରିଲେ କ'ଣ ନା, ଯେତେ ଅଧିକରୁ ଅଧିକ ଅଧିକରୁ ଅଧିକ ଆମେ ଧର୍ମ ସଂଗ୍ରହ କରିବା, ଆମର ସମୟକୁ ଅଧିକରୁ ଅଧିକ ଆତ୍ମା ପାଇଁ ଦେବା, ଶରୀର ପାଇଁ ନାହିଁ। ଆପଣ ଦେଖିବେ ଆମର ପଞ୍ଚତନ ପ୍ରଭୁ 10 ମିନିଟ୍ ଭିତରେ ନିତ୍ୟକର୍ମ ଛିଡ଼େଇକିରି ମାଳା ଧରି ବସି ପଡ଼ିବେ ସକାଳୁ। 10 ମିନିଟ୍, 10ରୁ 15 ମିନିଟ୍ ନାହିଁ, ତାଙ୍କର ନିତ୍ୟକର୍ମ 10 ମିନିଟ୍ ସରିଲା। ଆମର ତ ଅଧିକ ସମୟ ଲାଗୁଛି, କାହିଁକି? ଆମେ ଆତ୍ମା ସ୍ତରକୁ ସେତି ସ୍ତରକୁ ଯାଇନି ଆମେ। ହେଲେ ଯିଏ ଯେତେ ଅଧିକରୁ ଅଧିକ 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 ଆତ୍ମା ସ୍ତରକୁ ଯିବ, ସେ ଅଧିକ ଭଜନ କରିବ, ସେ ତାର ଲକ୍ଷଣ ସେଇଟା, ଯିଏ ଅଧିକ ଭକ୍ତି କରିବ। ନା ଆତ୍ମସ୍ତରରେ ସେ ଅଛି, ଶରୀର ସ୍ତରରେ ଅଛି ମାନେ ଆମେ ଭକ୍ତି ହେଉନି, ଭକ୍ତି ନାହିଁ। ତେଣୁ ଆମକୁ ସ୍ମରଣ କରିବାର ଅଛି, ଆମେ ଶରୀର ନାହିଁ ଆମେ ଆତ୍ମା, ଆମେ ଶରୀର ନାହିଁ ଆମେ ଆତ୍ମା।
ଏଇଟା ହେଉଛି ମନେ ପକାଇବା ହେଉଛି ପ୍ରକୃତର ଜ୍ଞାନ। ହରେ କୃଷ୍ଣ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯତି ଶୁଦ୍ଧ ମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିବେ। ହରେ କୃଷ୍ଣ।